କଂଗ୍ରେସ ସଭାପତି ପଦ ବଜାୟ ରଖିବେ ରାହୁଲ ଗାନ୍ଧୀ। ଭଉଣୀ ପ୍ରିୟଙ୍କାଙ୍କ ସହିତ ଦଳର ତୁଙ୍ଗ ନେତାଙ୍କ ଅନୁରୋଧ ପରେ ଜିଦ୍ରୁ ଓହରିଲେ ରାହୁଲ। ତେଣେ ଦଳର ଶୋଚନୀୟ ପରାଜୟକୁ ନେଇ ଏଯାଏଁ ପଦ ଛାଡ଼ିସାରିଲେଣି 6 ପିସିସି ସଭାପତି। ଝାଡ଼ଖଣ୍ଡ ଷଢ଼େଇକଳାରେ ମାଓ ହମଲା। ଶକ୍ତିଶାଳୀ ଆଇଡି ବିସ୍ଫୋରଣରେ 11 ଯବାନ ଗୁରୁତର। ଏୟାରଲିଫ୍ଟିଂ ଯୋଗେ ଅଣାଗଲା ରାଞ୍ଚି ମେଡିକାଲ। ସ୍ପେଶାଲ ଅପରେସନରେ ଯାଇଥିଲେ ସିଆରପିଏଫ୍ କୋବ୍ରା ବାହିନୀ। ନବୀନ ଓ ତାଙ୍କ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ ପାଇଁ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ବ୍ୟାପକ ଆୟୋଜନ। ସୁରକ୍ଷା ଦାୟିତ୍ୱରେ ରହିବେ 25 ପ୍ଲାଟୁନ୍ ଫୋର୍ସ। ନିର୍ବାଚନ ଫଳାଫଳ ନେଇ କେନ୍ଦୁଝର ବିଧାୟକ ମୋହନ ମାଝୀଙ୍କ ପ୍ରତିକ୍ରିୟା। କହିଲେ, ମୋଦି ହାୱା ସତ୍ତ୍ୱେ ତଳସ୍ତରରେ ତ୍ରୁଟିରୁ ଓଡ଼ିଶାରେ ଭଲ କଲାନି ବିଜେପି। ରାଜ୍ୟରେ ମନ୍ତ୍ରିମଣ୍ଡଳ ଗଠନ ପରେ ସମୀକ୍ଷା ନେଇ ଦଳର ସଂକେତ। ଏବଂ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷିତ। ଓଡ଼ିଶାର ବୀରେନ୍ଦ୍ର ଲାକ୍ରା ଭାଇସ୍ କ୍ୟାପ୍ଟେନ୍, ଅମିତ ରୋହିଦାସଙ୍କୁ ବି ସୁଯୋଗ। ଜୁନ୍ 6ରୁ କଳିଙ୍ଗ ଷ୍ଟାଡିୟମରେ ମୁକାବିଲା।